ବିଭିନ୍ନ ଅଭିଯୋଗ ଆଧାରରେ ଆଜି ରାଜ୍ୟର ବିଭିନ୍ନ ଜେଲ୍ ଉପରେ ଚଢ଼ାଉ ହୋଇଛି। ସେହିପରି ସମ୍ବଲପୁର ଜେଲ୍ରେ ଚଢ଼ାଉ କରାଯାଇଥିଲା ଆଉ ଚଢ଼ାଉ ବେଳେ ଜେଲରଙ୍କ ଚାମ୍ବରରୁ ମିଳିଛି ବିପୁଳ ପରିମାଣର ଟଙ୍କା। ଆଜି ସମ୍ବଲପୁର ମଣ୍ଡଳ କାରାଗାରରେ ଚଢ଼ାଉ ବେଳେ ଜେଲର ସୁଶାନ୍ତ ରାଉତଙ୍କ ଚାମ୍ବରରୁ 16,17,870 ଟଙ୍କା ଜବତ କରାଯାଇଛି। ଏହା ସହିତ 9ଟି ମୋବାଇଲ ଏବଂ ବିପୁଳ ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ସେହିପରି ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଜେଲ୍ ଭିତରୁ ବହୁ ସାମଗ୍ରୀ ଜବତ କରିଛି ପୋଲିସ। କେନ୍ଦ୍ରୀୟ କାରାଗାର ଚୌଦ୍ୱାର ଜେଲ୍ରେ ମଧ୍ୟ ଚଢ଼ାଉ କରିଛି ପୋଲିସ। ଜେଲ୍ ଭିତରୁ ଗୋଟିଏ ଏଲ୍ଇଡି ଟିଭି, 10,000 ଟଙ୍କା, ବହୁ ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ଏହା ସହିତ ବ୍ରହ୍ମପୁର ଜେଲ୍, ବାଲେଶ୍ୱର ଜେଲ୍, କେନ୍ଦୁଝର ଜେଲ୍ରେ ରେଡ୍ କରାଯାଇଛି। ଭୁବନେଶ୍ୱର ଏବଂ କଟକ ଡିସିପିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି।
କିଛି ଜିନିଷ ବାହାରିଛି, ସେ ଭିତରେ ଗୁଟକା ଅଛି, ବିଡ଼ି ଅଛି, ତାସ ଫାସ ଅଛି, କିଛି ଟଙ୍କା ବି ଅଛି ଆଉ କିଛି ମୋବାଇଲ ଅଛି। ଓଭରଅଲ୍ ଆମେ ସେ ଲିଷ୍ଟ କରିଛୁ, ସିଜର କରିଛୁ। ପରେ ଫର୍ଦର ଭେରିଫିକେସନରେ, ଇନଭେଷ୍ଟିଗେସନରେ ଯୋଉ ଜଣା ପଡ଼ିବ, ସେଇ ହିସାବରେ ଆମେ ଦେଖିବା।
ଦେଖନ୍ତୁ, ଆଜି ଝାରପଡ଼ା ଜେଲରେ ଆର୍ଲି ମର୍ଣ୍ଣିଂରୁ ରେଡ୍ ହେଇଥିଲା ଆଉ ଏଥିରେ Additional DCP PD Mohapatra, IIC Capital, IIC Laxmisagar, IIC Lingaraj, ACP Zone 4, ACP 1 ଏବଂ ଅନ୍ୟାନ୍ୟ ଅଫିସର, ପ୍ରାୟ 25ରୁ ଉର୍ଦ୍ଧ୍ୱ ଅଫିସର ଏବଂ 3 ପ୍ଲାଟୁନ୍ ଫୋର୍ସକୁ ନେଇକି ରେଡ୍ ହେଇଥିଲା। ଏଥିରେ ବିଭିନ୍ନ କଣ୍ଟ୍ରାବାଣ୍ଡ ମାନେ ସାମଗ୍ରୀ, ଯେମିତିକି ଯେଉଁ ବିଡ଼ି, ସିଗାରେଟ୍, ଗୁଟକା, ଗଞ୍ଜେଇ ଆଉ ଦିଆସିଲି, ଲାଇଟର ଏସବୁ ଜବତ କରାହେଇଛି। ବିଭିନ୍ନ ତାଙ୍କର ଯେଉଁ ସେଲ୍ରୁ ବି ଏବଂ ୱାର୍ଡ଼ରୁ ବି ଜବତ କରାହେଇଛି ଆଉ ବର୍ତ୍ତମାନ ସେଗୁଡ଼ାକ ଆମର ତାଙ୍କୁ ସିଜ୍ କରିକି ରଖାହେଇଛି।